ସହିଷ୍ଣୁ ଧର୍ମ, ସେମାନେ ଉଦାରବାଦୀ ଧର୍ମ, ସେମାନେ ସମସ୍ତଙ୍କୁ ଗ୍ରହଣ କରନ୍ତି। କିନ୍ତୁ ଆଜି ଯେଉଁ କନସୋଲିଡେସନ୍ ହେଉଛି ବୋଲି କୁହାଯାଉଛି, ଯେଉଁଟାକୁ ବିଶେଷ କରି ଆପଣଙ୍କ ବିରୁଦ୍ଧରେ ଉପଯୋଗ କରାଯାଉଛି, ତାର କାରଣ କ'ଣ ଏଇଆ ଯେ ଅନ୍ୟମାନଙ୍କ ପାଖରୁ ଭୟ ସୃଷ୍ଟି ହେଉଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଆମର ଓଡ଼ିଆ ସନ୍ଥ କବି ଭୀମ ଭୋଇ ଧର୍ମର ବ୍ୟାଖ୍ୟାନ କଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ମୋ ଜୀବନ
ଏଇଟା ହେଉଛି ଧର୍ମ। ଆମର ଯେଉଁ ଧର୍ମକୁ ନେଇକରି ଆମେ ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, ଏଇଟା ତ ଧର୍ମ। ଲାଲ ବାହାଦୁର ଶାସ୍ତ୍ରୀ କ'ଣ କହିଥିଲେ? ମଣିଷର ଧର୍ମଟା କ'ଣ? ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କର ଭାଷଣରେ କହିଥିଲେ ଯେ ମଣିଷର ଧର୍ମ ହେଉଛି ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କଲେ ସ୍ୱର୍ଗ ପ୍ରାପ୍ତି ହେବ। ଏଇଟା ତ ଧର୍ମ। ଆମେ କହୁଛୁ ଯେ ଯଦି ଜଣେ ଦରିଦ୍ର ପାଖରେ ଖାଇବାକୁ ନାହିଁ, ତାକୁ ନେଇକି ଟିକେ ଖାଇବାକୁ ଦେବା, ଗୋଟେ ଗାଈକୁ ସେବା କରିବା, ଜଣେ ଲୋକ ଦୁଃଖରେ ପଡ଼ିଛି ତାକୁ ସାହାଯ୍ୟ, ଏଇ ତ ଧର୍ମ। ଧର୍ମର ଅର୍ଥ କ'ଣ? ଧର୍ମର ତ ଅର୍ଥ ଏଇଆ ଯେ ନିଜକୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇଟା ତ ଧର୍ମ।
ଯେତେ କଷ୍ଟ ପାଏ ଅନ୍ୟମାନେ
ମୁଁ ଅନ୍ୟମାନଙ୍କ ଧର୍ମଟା ହେଉଛି ଏଇଆ। କିନ୍ତୁ ଏଇ ଯେଉଁ ଧର୍ମର ପରିଭାଷାକୁ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜନୀତି ଦେଶକୁ ଯେଉଁମାନେ ରାଜନୀତି କଲେ, ଯେଉଁ ମହାତ୍ମା ଗାନ୍ଧୀ ଏକଥା କହିଥିଲେ ଧର୍ମକୁ ଛାଡ଼ିକିରି ବଞ୍ଚି ହେବ ନାହିଁ, ପରବର୍ତ୍ତୀ ସମୟରେ ତାଙ୍କର ଲୋକମାନେ କ'ଣ କଲେ? ତାଙ୍କ ଦଳ ମାନେ ଯେଉଁ କଂଗ୍ରେସ ତିଆରି ହେଇଥିଲା, ସେ କଂଗ୍ରେସର ଲୋକମାନେ କ'ଣ କଲେ? କଂଗ୍ରେସର ଲୋକମାନେ ବିଭିନ୍ନ ଭିନ୍ନ ସମ୍ପ୍ରଦାୟକୁ ତୁଷ୍ଟୀକରଣ କରି ତା ଦେହରୁ ଭୋଟ ନେବା ଆରମ୍ଭ କଲେ, ଯାହା କାରଣରୁ ଭାରତର ଯେଉଁ ମୂଳ ଧର୍ମ, ଯେଉଁଟା ହିନ୍ଦୁ, ଯେଉଁଟା ୱେ ଅଫ୍ ଲାଇଫ୍ କହିଲି, ଜୀବନଶୈଳୀ କହିଲି, ସେଇଟା ଆଘାତପ୍ରାପ୍ତ ହେଇଛି। ଏବଂ ଯେତେବେଳେ ଦେଖନ୍ତୁ ଆପଣ, ଯେତେବେଳେ ବିଭିନ୍ନ ଜାଗାରେ ସେ ୱେ ଅଫ୍ ଲାଇଫ୍ ଆଘାତପ୍ରାପ୍ତ ହେଇଛି, ତା ପରବର୍ତ୍ତୀ ସମୟରେ ସେ ୱେ ଅଫ୍ ଲାଇଫ୍କୁ ଯେଉଁମାନେ ଡିପେଣ୍ଡ କରୁଥିଲେ ତାଙ୍କ ମନ ଭିତରେ ବିଦ୍ରୋହ ହେଇଛି ଯେ ଆମେ ଏଠିକାର ମୂଳଭୂତ ଲୋକ, ଆମ ଉପରେ ଆଜି ଆକ୍ରମଣ କରାଯାଉଛି, ଆମକୁ ଆଜି ପଦଦଳିତ କରାଯାଉଛି, କ'ଣ ପାଇଁ ନା ଏ ରାଜନୀତି କରିବା ପାଇଁ, କିଏ ଭୋଟରେ ଜିତିବ। ମୁଁ ଯେଉଁଟା ଆପଣଙ୍କୁ କହିଥିଲି, ଗୋଟେ ସମ୍ପ୍ରଦାୟର ମହିଳା, ସେ କ'ଣ ମହିଳା ନୁହଁ? ତା ଜୀବନ କ'ଣ ଜୀବନ ନୁହଁ? ତାକୁ କ'ଣ କଷ୍ଟ ହୁଏନି? ଜଣେ ତାକୁ ବାହା ହେବ ଆଉ କହିଦେବ ତଲାକ ତଲାକ ତଲାକ, ତାପରେ ସେ କଷ୍ଟରେ ଜୀବନ ପୁରା ଦାୟିତ୍ୱମୁକ୍ତ ହେଇଯିବ, ତାର ଜୀବନ କଷ୍ଟରେ ଅତିବାହିତ ହେବ।
ପୁରା ଦାୟିତ୍ୱମୁକ୍ତ ହେଇଯିବ।
ଆମେ ଭୋଟ ବ୍ୟାଙ୍କ ପଲିଟିକ୍ସ କରିବୁ ବୋଲି 50 ବର୍ଷ ଆମେ ଭାରତ ବର୍ଷକୁ ଶାସନ କଲୁ, ଆମେ ଚିନ୍ତା କଲୁନି ଯେ ସେ ମହିଳା କେମିତି ଚଳିବ। ଆଉ ଆପଣଙ୍କୁ କ'ଣ କହିବେ? ଆମେ କୁଆଡ଼େ ଧର୍ମ ନିରପେକ୍ଷ ରାଷ୍ଟ୍ର। କେଉଁଠି ଧର୍ମ ନିରପେକ୍ଷତା ଆସିଲା ଆପଣଙ୍କର? କେଉଁଠି ପନ୍ଥ ନିରପେକ୍ଷତା ଆସିଲା? ତେଣୁ ଯଦି ଧର୍ମର ନିରପେକ୍ଷତା ଆମେ ହେଇଥାନ୍ତେ, ଏସବୁ କଥା ହୁଅନ୍ତା ନାହିଁ। ଆମେ ବିଲକୁଲ ଧର୍ମ ନିରପେକ୍ଷ ଆମର ପରବର୍ତ୍ତୀ ପିଢ଼ିର ଯେଉଁ ରାଜନେତାମାନେ ଥିଲେ ହେଇନାହାନ୍ତି, ଯେଉଁଟା ଆଜି ଆପଣ ଆମମାନଙ୍କୁ କହୁଛନ୍ତି। ଭାରତ ବର୍ଷର ଯେଉଁଟା ଅସ୍ମିତା, ଭାରତ ବର୍ଷକୁ ଜଣେ ଆସିକିରି ଆକ୍ରମଣ କରିକିରି ଭାରତବର୍ଷର ଧରୋହରକୁ ଭାଙ୍ଗିଥିଲା, ଆମେ କହୁଛୁ ନା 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 ନା, ତା ଦେହରେ ହାତ ମାରନି। ଆଜି ସୁପ୍ରିମକୋର୍ଟ ଯେତେବେଳେ କହିଲା, ତାପରେ ଆମେ କହିଲୁ ନା ସେଠି ମନ୍ଦିର।
ନାଇଁ, ସୁପ୍ରିମକୋର୍ଟ ଜବାହରଲାଲ ନେହେରୁ ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଯେ ତାଙ୍କ ଭାଷଣ ଶୁଣିବାକୁ ବହୁ ଦୂରରୁ ଲୋକ
ନିଶ୍ଚିତ ଭାବରେ। ନାଇଁ, ଦେଖନ୍ତୁ, ଏ ଅବସ୍ଥା ଆଜି ସୃଷ୍ଟି ହେଇଛି। ଆଜି ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, କାହିଁକି ଆଜି ଆମେ ଆଲୋଚନା କରୁଛନ୍ତି? ଯଦି ଆମେ ଧର୍ମର ପରିଭାଷାକୁ ଠିକ୍ ଭାବରେ ରଖିଥାନ୍ତେ, ସନ୍ଥ କବି ଭୀମ ଭୋଇଙ୍କର ଭାଷାକୁ ଯଦି ବୁଝିଥାନ୍ତେ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଭାଷାକୁ ଯଦି ବୁଝିଥାନ୍ତେ, ମହାତ୍ମା ଗାନ୍ଧୀଙ୍କର ଭାଷାକୁ ଯଦି ବୁଝିଥାନ୍ତେ, ତାହେଲେ ଆଜି ଧର୍ମର ଏଭଳି ଏକ କୁତ୍ସିତ ପରିଭାଷା ଉପରେ ଆଲୋଚନା କରିବାକୁ ପଡ଼ନ୍ତା ନାହିଁ। ଧର୍ମ ତ ବଞ୍ଚିବା ପାଇଁ ଅଛି, ଧର୍ମ ତ ସହିବା ପାଇଁ ଅଛି, ଧର୍ମ ତ ଅନ୍ୟକୁ ଆଗକୁ ଦେବା ପାଇଁ ଅଛି। ଧର୍ମର ତ ଏସବୁ କଥା କେଉଁଠି ନାହିଁ, ଆକୁ ମାର ତାକୁ କାଟ, କ'ଣ ଏଇଟା ନାହିଁ ଧର୍ମରେ। ଧର୍ମର ଅର୍ଥ ଏଇଆ ନୁହଁ, ଧାରଣ କରିବାର ଶକ୍ତି ଯେଉଁଟା ସେଇଟା ହେଉଛି ଧର୍ମ। ତେଣୁ ଏଭଳି ଅବସ୍ଥାରେ ଆମେ କେବଳ ଭୋଟ ବ୍ୟାଙ୍କର ପଲିଟିକ୍ସ କରିବା ପାଇଁ ଧର୍ମର ସଂଜ୍ଞା ପରିବର୍ତ୍ତନ କରିଦେଇଛୁ, ସମ୍ପ୍ରଦାୟରେ ବାଣ୍ଟି ଦେଇଛୁ। ଏଇଟା ହେଇଛି ସମସ୍ୟା, ଯାହାକୁ ନେଇକରି ଆଜି ଦେଖନ୍ତୁ ଲୋକମାନଙ୍କୁ ଅନୁଭବ ହେଉଛି। ଆପଣ ଦେଖିବେ ଗତକାଲି ରାମନବମୀ ଥିଲା, ପବିତ୍ର ରାମନବମୀ ଥିଲା। ଆପଣ 2 ବର୍ଷ ତଳକୁ ଯାଆନ୍ତୁ, ଆପଣ ଦେଖିବେ ରାମନବମୀରେ କେଉଁଠି ଜୁଲୁସ ବାହାରୁନଥିଲା। କାଲି ଆପଣ ଓଡ଼ିଶା ସାରା, ଭାରତ ସାରା ଯୁଆଡ଼େ ଦେଖିବେ, ଭୁବନେଶ୍ୱରରେ ଆମେ ମଧ୍ୟ କାଲି ଦେଖିଲେ, ଆମେ କାହାକୁ ଚିହ୍ନିଛେ ନ ଚିହ୍ନିଛେ, ହଜାର ହଜାର ଲୋକ କାଲି ରାମଙ୍କର ଶୋଭାଯାତ୍ରାରେ ବାହାରିଲେ। ଏଇଟା କେଉଁଠୁ ଆସିଲା? କିଏ ଶିଖେଇଦେଲା ତାଙ୍କୁ? କିଏ କହିଦେଲା ତାଙ୍କୁ? ଏଇଟା ହେଉଛି ଭାରତର ଅସ୍ମିତା, ଯେଉଁ ଅସ୍ମିତାଟାକୁ ଲାଗିକିରି ରାଜନୀତିର ହାୱାରେ ଆପଣ ଭାଙ୍ଗି ଦେଇଥିଲେ, ଦବେଇକିରି ରଖିଥିଲେ, ଯେଉଁଟା ବର୍ତ୍ତମାନ ଭାରତର ଯେଉଁଟା ଅସ୍ମିତା, ସେ ଅସ୍ମିତା ଧୀରେ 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 ପ୍ରକଟିତ ହେଉଛି।
ଏଇଟା ଗୋଟେ କ୍ରିୟାର ପ୍ରତିକ୍ରିୟା ବୋଲି ଆପଣ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେଉଁଟା ଆପଣଙ୍କର ଆମେ ଯେଉଁଟା କହୁଛେ, ଯେଉଁଟା ଧର୍ମ, ଗୋଟେ ଗଛର ଧର୍ମଟା କ'ଣ? ଗୋଟେ ପାଣିର ଧର୍ମ ସେ ବୋହିବ। ଆପଣ ଗୋଟେ ବନ୍ଧ କରିକି ପାଣିକୁ ଅଟକେଇଲେ, ଯେତେବେଳେ ପାଣିଟା ଅଧିକା ହେବ ସେ କ'ଣ କରିବ? ସେ ବନ୍ଧକୁ ଭାଙ୍ଗିବ। ତେଣୁ ଏଇଟା ହେଉଛି ଧର୍ମ। ଧର୍ମର ଗୋଟେ ସଂଜ୍ଞା ଅଛି, ଆମେ ତାକୁ ବଦଳେଇ ଦେଇଛୁ। ଆମେ ରାଜନୀତି କରିବୁ, ଭୋଟ ନେବୁ, ସେଥିପାଇଁ ଆମେ ବାଣ୍ଟି ଦେଲୁ, ତମେ ଅମକ, ତମେ ସମକ, ତମେ ସମକ, ତମ କଥା ମୁଁ କହିବି, ତମେ ମୋତେ ଭୋଟ ଦେବ, ତମର ଯାହା ଅସୁବିଧା ସୁବିଧା ମୁଁ ବୁଝିବି, ତମେ ମୋତେ ଭୋଟ ଦେବ। ଆମେ ସମସ୍ତଙ୍କ ପାଇଁ ସମାନ ହେଲୁନି। ଧର୍ମ କହୁଥିଲା ଯେ ସମସ୍ତଙ୍କ ପାଇଁ ସମାନ ହେବ, ସର୍ବଧର୍ମ ସମଭାବ। କାହିଁ ସର୍ବଧର୍ମ ସମଭାବ? ଯେଉଁଟା ନରେନ୍ଦ୍ର ମୋଦି ଆସିଲା ପରେ ଭାରତବର୍ଷରେ ସେ କଥାକୁ ଆରମ୍ଭ କଲେ, ଯାହା କାରଣ ଆଜି ଦେଖନ୍ତୁ ଆଜି ଦେଖନ୍ତୁ, ଆଗରୁ କେତେ ଦଙ୍ଗା ହେଉଥିଲା ଭାରତବର୍ଷରେ, ଏବେ ଦଙ୍ଗା ମୁକ୍ତ। ଆଗରୁ କେତେ ମାଓବାଦୀ ଆକ୍ଟିଭିଟି ଯେଉଁ ଆକ୍ରମଣ ହେଉଥିଲା, ଏବେ ବନ୍ଦ। ତାର କାରଣ ହେଉଛି ଆମେ ସର୍ବ
ଏ ଆପଣଙ୍କ ବିରୋଧୀମାନେ କୁହନ୍ତି ସେ ଦଙ୍ଗା ଆପଣଙ୍କ ଲାଗି ହେଉଥିଲା, ଆଜି ଆପଣ ଶାସନରେ ଅଛନ୍ତି ବୋଲି ସେ
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଆମେ ଶାସନରେ ଆଜି ଅଛୁ। ଆଜି ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେଲା, ଗୋଟିଏ ବି କୋଉଠି ଇନସିଡେଣ୍ଟ ହେଲା କି? ଯେତେବେଳେ କାରସଭା ହେଇଥିଲା ସେତେବେଳେ କାହିଁ ଇନସିଡେଣ୍ଟ ହେଇଥିଲା କୁହନ୍ତୁ? ଏ ଦେଶକୁ କଂଗ୍ରେସ ଶାସନ କରୁଥିଲା, କାହିଁକି ହେଇଥିଲା କୁହନ୍ତୁ? କୋଉଠି ନା କୋଉଠି ମାନିବାକୁ ପଡ଼ିବ ଯେ ଆପଣଙ୍କର ତ୍ରୁଟିପୂର୍ଣ୍ଣ ନୀତି କାରଣରୁ ଏ ଦେଶରେ ବିଭିନ୍ନ ପ୍ରକାର ବିଘଟନ ହେଉଥିଲା, ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଦେଶରେ ସେ ଘଟଣା ଆଉ ଘଟୁନାହିଁ।